ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ତେଣୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନକାଳ ମଧ୍ୟରେ କେବଳ ଧର୍ମ ସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ବିପରୀତ ହୁଏ ଯାହା ଚାହୁଁଥାଏ, ଜୀବନ ଲାଗେ ଜହର, ଦୂର କରିବାକୁ ମାନସିକ ରୋଗ ନଥିବେ କେହି ଡାକ୍ତର। ଜୀବନ ସେତେବେଳେ ବହୁତ ସୁନ୍ଦର ହୋଇଥାଏ ଯେତେବେଳେ ପରଖିବା ପାଇଁ ନୁହେଁ, ବରଂ ବୁଝିବା ପାଇଁ ଜଣେ ମିଳିଯାଏ। ଏ ଦୁନିଆରେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କିଏ କାହାକୁ ଦୁଃଖ ଦେଇ ଖୁସିରେ ଅଛି ତ ଆଉ କିଏ କାହାକୁ ଖୁସିରେ ଦେଖିବା ପାଇଁ ନିଜେ ଦୁଃଖରେ ଅଛି। ଛୋଟ ଛୋଟ କଥାକୁ ଯଦି ତୁମେ ଗୁରୁତ୍ୱ ନ ଦେବ, କାଲି ସେ କଥା ବଡ଼ ଗୁରୁତ୍ୱ ହୋଇ ତୁମ ପାଖକୁ ପହଞ୍ଚିବ। ସେତେବେଳେ କ'ଣ କରିବ? ତେଣୁ ବେଳ ଥାଉ ଥାଉ ସାବଧାନ ହୁଅ, ଛୋଟ କଥାକୁ ଗୁରୁତ୍ୱ ଦିଅ। ମାନବ ଜୀବନ ଅଙ୍ଗୁର ସଦୃଶ୍ୟ, ଖଟା ମିଠା କି ଅମୃତ, ଆନ କେଉଁ କ୍ଷଣ ବିଷ କି ବିଷମ ସୁଧୀଜନେ ଅନୁଭୂତ। ମଣିଷ ଦୁଇଟି କ୍ଷେତ୍ରରେ ବଡ଼ ଅସହାୟ, ଦୁଃଖକୁ ବିକ୍ରି କରିପାରେ ନାହିଁ ଆଉ ସୁଖକୁ କିଣିପାରେ ନାହିଁ। ଯେତେବେଳେ ପରିବାର ଲୋକେ ପର ମନେ ହୁଅନ୍ତି ଆଉ ପର ଆପଣାର ମନେ ହୁଅନ୍ତି, ସେତେବେଳେ ବୁଝିବେ ଆପଣଙ୍କର ବିନାଶ ଆରମ୍ଭ ହୋଇଗଲା। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖି ରଙ୍ଗ ବଦଳାଏ। ବହୁତ କିଛି ଶିଖାଏ ଏ ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। ହେଲେ କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଁଏ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଗ୍ଧ, ଦହି, ଘିଅ ସବୁ ଗୋଟିଏ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟା ସତ କହିଲେ ଭାଙ୍ଗିଯାଏ। କାହିଁକି ନା ସମସ୍ତେ ମିଛର ଆଶ୍ରା ନେଇପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ।